ବିଜୁ ଜନତା ଦଳ ଯେଉଁ ରଣନୀତି ରହିଛି, ସେ ରଣନୀତି ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି। କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛନ୍ତି। ବିଶେଷ କରି ଘାସିରାମ ମାଝୀଙ୍କ ସହିତ ବେଶୀ ଲୋକ ବୁଲୁଥିଲେ। ଦେଖନ୍ତୁ, ଆମେ ସବୁବେଳେ ରାଜଧାନୀରେ ରହିକି ଅନୁଶୀଳନ କରୁଥିଲେ ଅଙ୍କକୁ ଧରିକି, କିନ୍ତୁ ସେଠାକାର ସ୍ଥାନୀୟ ନେତାଙ୍କର, କର୍ମୀଙ୍କର, ସାଧାରଣ ଭୋଟରଙ୍କର ପଲ୍ସ କ'ଣ ରହିଛି ତା ଜାଣିବା ପାଇଁ ମୁଁ ପାଖାପାଖି 3 ଦିନ ଯାଇଥିଲି। ବାଇକ୍ରେ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ ବୁଲିଛି, 14-15 ପଞ୍ଚାୟତକୁ ମଧ୍ୟ ଯାଇଛି। ସେଠାରେ ମୁଁ ଗୋଟିଏ ସ୍ଥିତି ଦେଖିଲି, ସାଧାରଣ ଭୋଟରଙ୍କ ମନରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ସେତେ ଜୋସ୍ ନଥିଲା, ଯେଉଁ କ୍ରେଜ୍ ନଥିଲା। ସେମାନେ ନିଜ ନିଜର କାମ କରୁଥିଲେ, କାହିଁକିନା ଆପଣମାନେ ଜାଣିଥିବେ ଏବେ ଫସଲ କଟା ସମୟ, ଦିନ ସାରା ଆପଣ କାହାକୁ ସେଠାରେ ପାଇବେନି, ସନ୍ଧ୍ୟାବେଳେ ପାଇବେ। କିନ୍ତୁ ଯେହେତୁ ପାର୍ଟି ଅଫିସ ପଞ୍ଚାୟତ ଅଫିସରେ ଖୋଲା ଯାଇନଥିଲା, ପଞ୍ଚାୟତ ମାନଙ୍କରେ ଯେଉଁ ପାର୍ଟି ଅଫିସ ଖୋଲାଯାଏ, ଖୋଲା ଯାଇନଥିଲା ବୋଲି ଆପଣମାନେ ଲୋକଙ୍କର ମନୋବୃତ୍ତି ଜାଣିପାରୁନଥିଲେ ଏବଂ କେବଳ ଆଗଧାଡ଼ିର କର୍ମୀ ବିଜେଡ଼ି, ବିଜେପି, କଂଗ୍ରେସ ସେମାନେ ବୁଲୁଥିଲେ। ବିଶେଷ କରି ଘାସିରାମ ମାଝୀଙ୍କ ସହିତ ବେଶୀ ଲୋକ ବୁଲୁଥିଲେ। ଅନ୍ୟମାନଙ୍କର ସେଇ ପଞ୍ଚାୟତ ଲୋକ ନ ହେଇକି ଅନ୍ୟ ପଞ୍ଚାୟତରେ ବୁଲୁଥିଲେ, କିନ୍ତୁ ଘାସିରାମ ମାଝୀଙ୍କର ସେଇ ପଞ୍ଚାୟତରୁ ମଧ୍ୟ 100-150 ଲୋକ ଓପନଲି ବାହାରୁଥିଲେ। ତେଣୁ ଗାଈମଠ ଦେଖିଲେ ପ୍ରଥମେ ଗୋଟେ କଂଗ୍ରେସର ମାହୋଲ ଥିଲା ସେଠି ସେ ବଳରେ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ ଘାସିରାମ ବାବୁଙ୍କର ଭୋଟ ରହିଛି, 6 ଥର ସେ ହାରିଲେଣି, ସିମ୍ପାଥି ବି ରହିଛି, କିନ୍ତୁ ପଇସା ପତ୍ର ଖେଳରେ ସେ ଟିକେ ପଛେଇ ଯିବେ, ଯେଉଁଟା ମଧ୍ୟ ସତ୍ୟ କଥା, ସେଇଟାକୁ ଆମେ ଅନୁଶୀଳନ କଲୁ। ଏବଂ ନୂଆପଡ଼ା NAC, Khariar road NAC, ଆଉ ଯଦି ଆପଣ ଆଲୋଚନା କରିବେ ନୂଆପଡ଼ା ବ୍ଲକ କଥା, ଏଇ ତିନିଟା ଜାଗାରେ ବିଜେପି ଭଲ ସ୍ଥିତିରେ ରହିଛି, ତାଙ୍କୁ କଣ୍ଟେଷ୍ଟ କରୁଛି କଂଗ୍ରେସ। ବିଜେଡ଼ି ପାଇଁ ଚିନ୍ତା ଏଇସବୁ ଜାଗା, କାରଣ ସହରାଞ୍ଚଳ ଭୋଟର ଆପଣ ଦେଖନ୍ତୁ, ଖରିଆର ରୋଡ଼ ଏନ୍ଏସିରେ ଚେୟାରମ୍ୟାନ୍ ହେଉଛନ୍ତି ବିଜେପିର, ପାଖାପାଖି 6ଟା କାଉନସିଲର ମଧ୍ୟ ଜୟ ଢୋଲକିଆଙ୍କର ଯିଏ ଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ସମର୍ଥକମାନେ, ସେମାନେ ମଧ୍ୟ ମିଶି ଯାଇଛନ୍ତି। ତେଣୁ ଖରିଆର ରୋଡ଼ରେ ପାଖାପାଖି 60ରୁ 70% ଯଦି ଭୋଟ ବିଜେପି ନିଏ ଆଶ୍ଚର୍ଯ୍ୟ ହେବାର ନାହିଁ। କାଲି କାଲି ସ୍ଥିତି ବଦଳୁଛି, କାଲି କ'ଣ ହେବ, ଆଜିକା ଦିନରେ ଏଇ ସ୍ଥିତି। ନୂଆପଡ଼ାରେ ଯଦିଓ ବିଜେଡ଼ିର ଟିକେ ସ୍ଥିତି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ କିଛି ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛନ୍ତି। ମୁଁ ସେମାନଙ୍କ ନାଁ ଏବେ କହିବାକୁ ଚାହୁଁନାହିଁ, ସମୟ ଆସିଲେ କହିବି କେଉଁ ନେତା ବର୍ତ୍ତମାନ ବିଜେପି ସହିତ ଯୋଗସୂତ୍ରରେ ଅଛନ୍ତି ଏବଂ ଖସିଯିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ସେ ଯାଇ ଖସି ନାହାନ୍ତି। ଯଦି ମୁଁ ତାଙ୍କ ନାଁ କହିଦେବି ହୁଏତ ଦଳୀୟ ଦୃଷ୍ଟିକୋଣରୁ ତା ଗୋଟେ ସ୍ପଷ୍ଟୀକରଣ ଦେବେ, ମୋ ଉପରେ ଗୋଟେ କ'ଣ କହିପାରନ୍ତି। ଠିକ୍ ଅଛି, ନୂଆପଡ଼ା ବ୍ଲକରେ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ଭଲ ସପୋର୍ଟ ବେସ୍ ଥିଲା, ତାଙ୍କର ପାଖାପାଖି 8-10 ଜଣ ସରପଞ୍ଚ ବର୍ତ୍ତମାନ ଜଏନ୍ କରିସାରିଛନ୍ତି ବିଜେପିରେ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖିବେ, ବିଜେପି ଏ ନିର୍ବାଚନଟାକୁ ହାଲକାରେ ନେଇଥିଲା। ପ୍ରଥମେ ଚିନ୍ତା କରାହେଉଥିଲା ଯେ ବିଜେଡ଼ି ବ୍ୟାକଫୁଟ୍ରେ ରହିଯାଇଛି, କିନ୍ତୁ ଯେତେବେଳେ ବିଜେଡ଼ି ଗତ 4 ଦିନ ଧରିକି ଆପଣ ଲକ୍ଷ୍ୟ କରିବେ, ବିଜେଡ଼ି ସେଠି ପୂର୍ବାପେକ୍ଷା ବର୍ତ୍ତମାନ ବିଜେଡ଼ି ସେଠି ରାଇଜ୍ କରିବାରେ ଲାଗିଛି, ଯେଉଁଥିପାଇଁ ବିଜେପିର ଚିନ୍ତା ବଢ଼ିଯାଇଛି ଏବଂ ବିଜେପି ମଧ୍ୟ ସେଇଭଳି ଭାବରେ ଅନୁଶୀଳନ କରିବାରେ ବର୍ତ୍ତମାନ ବିଜେପି ଲାଗିଛି। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଅନୁଶୀଳନ କରିବେ, ନୂଆପଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ଯିଏ ଅଭିନନ୍ଦନ ପଣ୍ଡା ଥିଲେ, ସେ 20,000 ପାଖାପାଖି ଭୋଟ ପାଇଥିଲେ। ସେଠି 29,000 ଭୋଟ ଆପଣ ହିସାବ କରିବେ ଘାସିରାମ ମାଝୀ ଓ ଶରତ ପଟ୍ଟନାୟକଙ୍କର ଥିଲା। ତେଣୁ ସେ ଦୃଷ୍ଟିରେ କଂଗ୍ରେସ ବି ମଜବୁତ ସ୍ଥିତିରେ ଅଛି, କିନ୍ତୁ ବିଜେଡ଼ି ପାଇଁ ନୂଆପଡ଼ା ଗୋଟେ ଚ୍ୟାଲେଞ୍ଜ ହେଇଛି। କିନ୍ତୁ କୋମନା ବ୍ଲକରେ ଓଲଟା ସ୍ଥିତି, ସେଠି ଆମେ ଯାହା ଲକ୍ଷ୍ୟ କଲୁ, ବିଜୁ ଜନତା ଦଳ 1 ନମ୍ବରରେ, ଯଦି କଂଗ୍ରେସ ସାଙ୍ଗରେ ଲଢ଼େଇ ହେଉଛି, ବିଜେପି ବର୍ତ୍ତମାନ 3 ନମ୍ବରରେ। କିନ୍ତୁ ଯେଉଁଥିପାଇଁ ବିଜେପି ବର୍ତ୍ତମାନ ସମସ୍ତ ଶକ୍ତି ଲଗେଇ ଦେଇଛି କୋମନା ବ୍ଲକରେ। ଏହା ହେଉଛି ଟୋଟାଲ ଗ୍ରାଉଣ୍ଡ ରିଅଲିଟି ବର୍ତ୍ତମାନ ଯାହା ଲଢ଼େଇ ଚାଲିଛି ଏବଂ ସମସ୍ତ ନଜର ରହିଛି କେବେ ବଡ଼ ରାଲି ହେବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ତେଣୁ ବିଜେପି ତାଙ୍କ ପକ୍ଷରୁ ବଡ଼ ବଡ଼ ରାଲି କରିବାର ସମ୍ଭାବନା ରହିଛି। ଏବଂ ବିଜେଡ଼ିର ଏକମାତ୍ର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ ମଧ୍ୟ 3 ତାରିଖରେ ଯାଉଛନ୍ତି, 7 ତାରିଖରେ ଗୋଟେ ରାଲି ହେବାର ଅଛି, ରୋଡ଼ ଶୋ ହେବାର ଅଛି। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ଗୋଟେ କ୍ରେଜ୍ ରହିଛି ନୂଆପଡ଼ାରେ। ମୁଁ ଗାଁ ଗହଳିରେ ଲୋକଙ୍କୁ ପଚାରି ବୁଝୁଥିଲି, ରାସ୍ତାଘାଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଉପକୂଳରେ ମଧ୍ୟ ଏମିତି ରାସ୍ତାଘାଟ ନଥିଲା। କେଉଁଠି ନା କେଉଁଠି ବିକାଶ ସେଠି ପହଞ୍ଚିଛି ଏବଂ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ସେଠି ରହିଛି। ନବୀନ ପଟ୍ଟନାୟକ ସେଠି ଗଲେ ନିଶ୍ଚିତ ଭାବରେ ସ୍ଥିତି ବଦଳିବ। ଏବଂ ସାମଗ୍ରିକ ଭାବରେ ଯଦି କହିବି, ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ପାଖାପାଖି 80,000 ଭୋଟ ପାଇଲେ ଆଶ୍ଚର୍ଯ୍ୟ ହେବାର ନାହିଁ ଏବଂ ପାଖ 55ରୁ 60,000 ଭୋଟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଯେତେବେଳେ ଟଙ୍କା ଖର୍ଚ୍ଚ ହେବ 40ରୁ 45,000 ଭୋଟ ରହିବାର ସମ୍ଭାବନା ରହିଛି। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣମାନେ ଲକ୍ଷ୍ୟ କରିବେ ଯେ ଘାସିରାମଙ୍କ ପ୍ରତି ଆଦିବାସୀ ଭୋଟରମାନେ ଭାରି ସରଳ। ସେମାନେ ଯଦି କୌଣସି ନେତାଙ୍କୁ ଜବାବ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର କଥା ରଖିଥାନ୍ତି। ଘାସିରାମ ମାଝୀ ସେଇଟାକୁ ଭରସା କରିଛନ୍ତି। ସେ କହିବା କଥା ଯେ ମୋ ପାଖରେ ଟଙ୍କା ନାହିଁ, କିନ୍ତୁ ଲୋକେ ଅଛନ୍ତି। ଭକ୍ତ ଦାସ ମଧ୍ୟ ସେଇ ଆଧାରରେ ଲଢ଼ୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯେଉଁ ରଣନୀତି ରହିଛି, ସେ ରଣନୀତି ନା ବିଜେପି ପାଖରେ ଅଛି ନା କଂଗ୍ରେସ ପାଖରେ ଅଛି। ପ୍ରତି ପଞ୍ଚାୟତରେ, ନୂଆପଡ଼ା ହେଉ ଖରିଆ ରୋଡ଼ରେ ଏମାନେ ହୋଟେଲ ସବୁ ତ ବୁକ୍ ହେଇଯାଇଛି, ଆପଣ ଜାଣିଥିବେ, ସେଠି ରହିବାର ଆଦୌ ବ୍ୟବସ୍ଥା ନାହିଁ। କିନ୍ତୁ ବିଜୁ ଜନତା ଦଳ ସବୁ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘର ଭଡ଼ା ନେଇଛନ୍ତି। କେଉଁଠି ପଞ୍ଚାୟତରେ ଘର ଭଡ଼ା ନିଆହେଇଛି, ନୂଆପଡ଼ା ଓ ଖରିଆ ରୋଡ଼ରେ ମଧ୍ୟ ସେମାନେ ଘର ଭଡ଼ା ନେଇଛନ୍ତି।
ଯେଉଁଥିପାଇଁ ବିଜେପିର ପାଖାପାଖି ସବୁଠାରୁ ଅଧିକ କାର୍ଯ୍ୟକର୍ତ୍ତା ମୁଁ ଦେଖିଲି, ବିଜୁ ଜନତା ଦଳର ହଜାର ହଜାର ନେତା ଓ ଛାମୁଆ କର୍ମୀମାନେ ସେଠି ବୁଲୁଛନ୍ତି। ସେଭଳି ଦୃଷ୍ଟିରେ କଂଗ୍ରେସର ଆପଣ ଦେଖିବେ, ଉପକୂଳ ନେତାଙ୍କୁ ଆପଣ ଖୋଜିଲେ ପାଇବେ ନାହିଁ, ଅଳ୍ପ କିଛି ଯାହା ପାଇବେ। ଏବଂ ବିଜେପିରେ ଯଦିଓ ନେତା ଯାଇଛନ୍ତି, ସେମାନେ ଆକ୍ଟିଭ ହେଇନଥିଲେ। 2 ଦିନ ଭିତରେ ସେମାନେ ଆକ୍ଟିଭ ହେଇଥିବା ଶୁଣିବାକୁ ମିଳୁଛି, କାହିଁକିନା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ବିଜେପିର କାର୍ଯ୍ୟ ମାନେ ଖୋଲିଛି। ବିଶେଷ କରି ବିଭୂତି ଜେନା ଯେଉଁ ମାନେ ରହିଛନ୍ତି ଜୋନ୍ ଦାୟିତ୍ୱରେ, ସେଠାରେ ସେ ନୂଆ ରଣନୀତି କରିଥିଲେ ଏବଂ ଧୀରେ ଧୀରେ ସେମାନେ ଭୋଟରଙ୍କୁ ମାନେ ମୋହିତ କରୁଛନ୍ତି ଏବଂ ଯାହାଫଳରେ ବିଜେପି ପ୍ରତି ଗୋଟେ ଫ୍ଲୋ ରହିଥିଲା କିଛି ଜାଗାରେ। କିନ୍ତୁ ସବୁ କଥା ହେଉଛି ଯେ କୋମନା ଭୋଟ କାହାକୁ ଯିବ। ଏବଂ ଶେଷରେ ଯଦି ମୋତେ ଅନୁଶୀଳନ କରିବାକୁ କୁହାଯାଏ, ମୁଁ କହିବି ଯଦି ବିଜୁ ଜନତା ଦଳ 60,000ରୁ ଉର୍ଦ୍ଧ୍ୱ ଭୋଟ ପାଇଲା, ଆପଣ ଜାଣିବେ ଯେଉଁ କଥାରେ କୁହନ୍ତି, जो जीता वो सिकंदर, जो हारके जीता है वो बाजीगर। ତେଣୁ ବିଜୁ ଜନତା ଦଳ ବାଜିଗର ହେଇପାରିବ, କାରଣ 62,000 ଭୋଟ ତାଙ୍କର ଗତଥର ପାଇଥିଲେ, ବିଜେପି ତାଙ୍କର ପ୍ରାର୍ଥୀ ଚୋରେଇ ନେଇଯାଇଛି। ତଥାପି ଯଦି ବିଜେଡ଼ି 60,000 ଭୋଟ ପାଇଗଲା, ତାହେଲେ ସେମାନେ ଯଦି ନିର୍ବାଚନରେ ହାରନ୍ତି ବି, ତାକୁ ଗୋଟେ ୱାନ୍ ସର୍ଟ ଅଫ୍ ଏନର୍ଜି, ଗୋଟେ ବୁଷ୍ଟର ଡୋଜ୍ ବୋଲି କହିପାରିବା ଯେ ନବୀନ ପଟ୍ଟନାୟକଙ୍କର ଭୋଟ ଆଧାର, ଜନାଧାର, ତାଙ୍କର ଲୋକପ୍ରିୟତା ଏବେ ବି କାୟମ ରହିଛି। ତେଣୁ ବିଜୁ ଜନତା ଦଳ ଚାହୁଁଛି ଯେ 60ରୁ 65 ହଜାର ଭୋଟ ବର୍ତ୍ତମାନ ପ୍ରଥମେ କେମିତି ଲଗେଇ ପାରିବୁ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଚାହୁଁଥିଲା ଯେ ପ୍ରଥମେ 60ରୁ 70 ହଜାର ଭୋଟରେ ଆମେ ଜିତିବୁ, ବର୍ତ୍ତମାନ ନୂଆପଡ଼ାରେ ସେ ସ୍ଥିତି ନାହିଁ। 2-4 ଦିନ ଭିତରେ ଆପଣ ଜାଣିଥିବେ, ଯେମିତି ସାଇକ୍ଲୋନ୍ ମନ୍ଥା ଆସିଲା, କେଉଁଠି ମାଡ଼ ହେବ, କିନ୍ତୁ ମାଡ଼ ହେବ ଜାଗା ଅଲଗା, କେଉଁଠି ପ୍ରଭାବିତ ହେବ, ଯେମିତି ବୁଲିଲା। ଏ ରାଜନୈତିକ ଅନୁଶୀଳନ ପ୍ରାୟତଃ ମଧ୍ୟ ସେଇଭଳିଆ, ପ୍ରତିଦିନ ଇକ୍ୱେସନ୍ ବଦଳୁଛି। ଏ ସମୀକରଣ କେଉଁ ଆଧାର ନେଉଛି, ପରବର୍ତ୍ତୀ ସମୟରେ ଆମେ 2-4 ଦିନ ଭିତରେ।
ଓଭରାଲି ଯଦି ଆମେ ଦେଖିବା, ତାହେଲେ ନୂଆପଡ଼ାରେ କାହା କାହା ଭିତରେ ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି? ବ୍ଲକ ସ୍ତର ହିସାବରେ ଆପଣ ଆସିବେ।
ନୂଆପଡ଼ାରେ ଆଜିକା ଦିନରେ ଆପଣ ଯଦି ଲକ୍ଷ୍ୟ କରିବେ, ବିଜେପି କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି, ବିଜେଡ଼ି ସବୁଦିନ ରାଇଜ୍ କରୁଛି। 4-5 ଦିନ ପରେ ବିଜୁ ଜନତା ଦଳ ଆଉ ବିଜେପି ମଧ୍ୟରେ ଲଢ଼େଇ ହେବାର ଗୋଟିଏ ସମ୍ଭାବନା ସୃଷ୍ଟି ହେଇଛି, କାହିଁକିନା ଭିଟାମିନ୍ ଏମ୍ ମାନେ ମନି ମ୍ୟାଟର, ଗାନ୍ଧୀ ମୁଣ୍ଡ ଯେତେବେଳେ ଖେଳିବ, ସେତେବେଳେ କଂଗ୍ରେସ କେମିତି ତାଙ୍କ ଭୋଟ ଇଣ୍ଟାକ୍ଟ ରଖିପାରିବ, ସେଇଟା ଦେଖିବାର ଅଛି। କାହିଁକିନା ଏବେଠାରୁ ଆମେ ସେ କଥା ଆଲୋଚନାଟା କଲେ ଠିକ୍ ହେବ ନାହିଁ। ବିଶେଷ କରି 3 ତାରିଖ ଉପରେ ନଜର ରହିବ, କୋମନା ବ୍ଲକରେ ନବୀନ ପଟ୍ଟନାୟକର ସମାବେଶରେ କେତେ ଲୋକ ଗଦା ହେଉଛନ୍ତି, କାହିଁକିନା ପୂର୍ବରୁ ବିଜେପି ଯେଉଁ ସମାବେଶ କରିଛି, ସେଟା ଆଖି ଦୃଶ୍ୟା ହେଇପାରିନି। କିନ୍ତୁ ନବୀନଙ୍କ ସମାବେଶକୁ ଆଖି ଦୃଶ୍ୟା କରିବା ପାଇଁ ବିଜୁ ଜନତା ଦଳ ଯେଉଁ ଲାଗି ପଡ଼ିଛି, ସେତେବେଳେ ଆମେ 3 ତାରିଖ ପରେ ଗୋଟେ ସ୍ଥିତି ଦେଖିପାରିବା, ଲୋକ ଫିଟିଲେ କି ନାହିଁ।
ଭାଇ, ଗୋଟିଏ ସମସ୍ତଙ୍କର ଲକ୍ଷ୍ୟ ସେ ଆଦିବାସୀ ଭୋଟରଙ୍କ ଉପରେ। ଆଦିବାସୀ ଭୋଟରଙ୍କର କିଏ ଜିତିପାରିବ? ଏପଟେ ମୋହନ ମାଝୀ ବି କହୁଛନ୍ତି, ମୁଁ ଆଦିବାସୀ, ମୁଁ ଜଣେ ଆଦିବାସୀ ଲୋକ, ସେପଟେ ଘାସିରାମ ମାଝୀ।
ଦେଖନ୍ତୁ, ସେଠାରେ ମୋହନ ମାଝୀଙ୍କର ଆଦିବାସୀ ଫ୍ୟାକ୍ଟର ଗୋଟେ ବଡ଼ ମ୍ୟାଟର ନୁହେଁ। ଘାସିରାମ ମାଝୀ ସେଠାରେ ଆଦିବାସୀ ଚେହେରା, କିନ୍ତୁ ଗତଥର ସେ ଯେଉଁ ସ୍ୱାଧୀନ ଭୋଟ ପାଇଥିଲେ, ତାଙ୍କୁ ହୋମ ସିଂ ମାଝୀ, ଆମର ଜଣେ ବିଜେଡ଼ିର ଜିଲ୍ଲା ପରିଷଦ ଥିଲେ ଭାନୁ ପ୍ରତାପ ସିଂ ମାଝୀ, ଯାହାଙ୍କର ନିଲମ୍ବନ ଏବେ ଉଠାଇ ଦେଇଛନ୍ତି, ଏବଂ ଭକ୍ତବନ୍ଧୁ ଧରୁଆ, ଯିଏ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଛନ୍ତି। ତେଣୁ ସେମାନେ ଯେଉଁ ଆଦିବାସୀ ଭୋଟର, ଯାହାଙ୍କ ଯୋଗୁଁ ଆଙ୍କ ଭୋଟଟା 51,000 ପହଞ୍ଚି ଯାଇଥିଲା, ନିଶ୍ଚିତ ଭାବରେ ସେ ଗୋଟେ ଜୋନ୍ରେ ଯେଉଁ ଭକ୍ତବନ୍ଧୁ ଦରୁଆ ଯେହେତୁ ଆଦିବାସୀ ସଂଘର ଜିଲ୍ଲା ସଭାପତି ଅଛନ୍ତି, ବିଭିନ୍ନ ତାଙ୍କ ରାଲି ବି ମୁଁ ଦେଖୁଥିଲି, ଗୋଟିଏ ଛୋଟିଆ ରାଲିରେ ମଧ୍ୟ 100-200 ଲୋକ ତାଙ୍କ ପାଇଁ ପ୍ରଚାରକୁ ମଧ୍ୟ ବାହାରିଛନ୍ତି। ସେ ନୋମିନେସନ୍ କଲେ ପାଖାପାଖି 400-500 ଲୋକଙ୍କୁ ନେଇକି। କିନ୍ତୁ ଶେଷ ମୁହୂର୍ତ୍ତରେ ଘାସିରାମ ବାବୁଙ୍କର ଦାବି ହେଉଛି ଯେ ଲୋକେ ଯେତେବେଳେ ଦେଖିବେ ଇଏ ଜିତିବା ପାଇଁ ନୁହେଁ, ଆମ ଭୋଟ କାଟିବା ପାଇଁ ଠିଆ ହେଇଛନ୍ତି, ସେ ସମୟରେ ଲୋକ ଭାବିବେ ଯେ ଆମେ ଭୋଟ ଦେଇ କାହିଁକି ନଷ୍ଟ କରିବୁ। ସେତେବେଳେ ଘାସିରାମ ବାବୁଙ୍କୁ ଭୋଟ ଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆଦିବାସୀ ଭୋଟରେ ବର୍ତ୍ତମାନ ବିଜେପି ହାତ ମାରି ସାରିଲାଣି ଆଉ ବିଜେଡ଼ି ହାତ ମାରି ସାରିଲାଣି। ସେଭଳି କ୍ଷେତ୍ରରେ 5-10 ହଜାର ଭୋଟ ମଧ୍ୟ ଘାସିରାମ ବାବୁଙ୍କର କଟି ଯାଇଥିବା କହିଲେ ମଧ୍ୟ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ମୁଁ ମଧ୍ୟ ଫିଲ୍ଡରେ ସେଇ ସ୍ଥିତି ଦେଖିଲି, ଆଦିବାସୀ ଭୋଟର ଗୋଟେ ମୁହାଁ ହେଇକି ଆରଥର ଯେମିତି ଯାଇଥିଲା ଘାସିରାମ ପାଖକୁ, ଏଥର ସେଭଳି ଯିବାର ସମ୍ଭାବନା କାହିଁକି ଦୃଶ୍ୟମାନ ହେଉନାହିଁ।